ଚାଲିଥିଲା ଦଶାହ କର୍ମ, ଆଉ କାନ୍ଦୁଥିଲେ ପିଣ୍ଟୁଙ୍କ ସ୍ତ୍ରୀ। ପୁଅ ବି କର୍ମ କରୁଥିବା ସମୟରେ କଇଁ କଇଁ ହୋଇ କାନ୍ଦୁଥିଲା। ବୋଧହୁଏ ଦଶାହର ପ୍ରତିଟି କର୍ମରେ ପୁଅ ଭାବୁଥିବ, ବାପା ମୋତେ କ'ଣ ପାଇଁ ଛାଡ଼ି ଚାଲିଗଲ, ମୋ ପାଖକୁ ପୁଣି ଥରେ ଫେରିଆସ। ଏମିତି କିଛି ଭାବନାକୁ ନେଇ ପିଣ୍ଟୁଙ୍କର ପିଣ୍ଡଦାନ କରୁଥିବେ ବଡ଼ ପୁଅ। ଆଉ ସେପଟେ ପିଣ୍ଟୁଙ୍କ ସ୍ତ୍ରୀ ବି ପୁରୁଣା କଥାକୁ ମନେ ପକାଇ କାନ୍ଦୁଥିବେ, କାରଣ ଶେଷ ସମୟରେ ବି ଟିକେ ପିଣ୍ଟୁଙ୍କର ସାଥ ଦେଇପାରିନଥିଲେ ସେ। ସେଥିପାଇଁ କାନ୍ଦି କାନ୍ଦି ସେ ନିଜର ଭୁଲର ପ୍ରାୟଶ୍ଚିତ ପାଇଁ କହୁଥିବେ। ହଁ ଆଜ୍ଞା, ଚାହୁଁ ଚାହୁଁ 10 ଦିନ ବିତିଗଲା, ଆଉ ଆଜି ହେଉଛି ପିଣ୍ଟୁ ନନ୍ଦଙ୍କର ଦଶାହ କର୍ମ। ସକାଳୁ ସକାଳୁ ପୋଖରୀ ତୁଠରେ ଦଶାହ କର୍ମ ହୋଇଛି। ବଡ଼ ପୁଅ କ୍ରିୟା ଧରିଥିବାରୁ ପୋଖରୀରେ ପଶି ହାଣ୍ଡି ଭାଙ୍ଗିଛି। ଏହାପରେ ଲଣ୍ଡା ମଧ୍ୟ ହୋଇଛନ୍ତି ସମସ୍ତେ। ଦଶାହ କର୍ମରେ ପିଣ୍ଟୁଙ୍କର କିଛି ଆଖପାଖର ବନ୍ଧୁମାନେ ଯୋଗ ଦେଇଥିଲେ। ଯଦି ଦେଖିବା ତେବେ ପିଣ୍ଟୁଙ୍କୁ ମନେ ପକାଇ ଆଜି ଦଶାହ କର୍ମ ସମୟରେ ବହୁତ ଭାବବିହ୍ୱଳିତ ପରିବେଶ ସୃଷ୍ଟି ହୋଇଥିଲା। ତେବେ ପିଣ୍ଟୁ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇଥିଲେ, ଯାହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ଲିଭର ଲାଗିବାକୁ ଥିବାବେଳେ ପିଣ୍ଟୁକୁ କିନ୍ତୁ ଲିଭର ମିଳିପାରିନଥିଲା, ଯେଉଁଥିପାଇଁ ତାଙ୍କର ଦେହ ଅଧିକ ଖରାପ ହେବାରୁ ତାଙ୍କୁ ଦିଲ୍ଲୀରୁ ହାଇଦ୍ରାବାଦକୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହାପରେ ତାଙ୍କର ମୃତ୍ୟୁ ହୋଇଯାଇଛି। Bureau report, Odisha Bhaskar.